ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ଗ୍ରୁପର ପ୍ରମୁଖ ଆନନ୍ଦ ମହିନ୍ଦ୍ରା ସେମିତିରେ ମଧ୍ୟ ସବୁବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଥାନ୍ତି। ଲୋକମାନେ ମଧ୍ୟ ଆନନ୍ଦ ମହିନ୍ଦ୍ରାଙ୍କ ନୂଆ ନୂଆ ପୋଷ୍ଟ, ଭ୍ୟାଲୁଏବଲ୍ ଟ୍ୱିଟ୍ ପାଇଁ ଜଗି ବସିଥାନ୍ତି। କିନ୍ତୁ ଏବେ ସେ ନିଜେ କିଛି ଏମିତି ଭୁଲି ଯାଇଛନ୍ତି, ଯେଉଁଥି ଯୋଗୁଁ ସେ ନିଜେ ହିଁ ଟ୍ୱିଟ୍ କରି ଲୋକଙ୍କଠାରୁ ସାହାଯ୍ୟ ମାଗିଛନ୍ତି। ତେବେ ଆପଣ ମଧ୍ୟ ଭାବୁଥିବେ ନା ଯେ ଆନନ୍ଦ ମହିନ୍ଦ୍ରାଙ୍କ ଏମିତି କ'ଣ ଦରକାର ପଡ଼ିଲା ଯେ ସେ ଲୋକଙ୍କୁ ନିଜେ ସାହାଯ୍ୟ ମାଗି ବସିଲେ? ତେବେ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି ଯେ ଆନନ୍ଦ ମହିନ୍ଦ୍ରା ଟ୍ୱିଟ୍ରେ ଭାରତର ଏକ ମ୍ୟାପ୍ ସେୟାର କରିଛନ୍ତି ଏବଂ ଏହି ଲୋରି ବା ମକର ସଂକ୍ରାନ୍ତି ବା ବିହୁକୁ, ଏହି ପର୍ବକୁ ଭାରତର ବିଭିନ୍ନ ସ୍ଥାନରେ ସେଲିବ୍ରେଟ୍ କରାଯିବାର ଦର୍ଶାଇଛନ୍ତି ସେହି ଟ୍ୱିଟ୍ ଜରିଆରେ। ଏବଂ ଆନନ୍ଦ ମହିନ୍ଦ୍ରା ସେଠି ଲେଖିଛନ୍ତି ଯେ ପ୍ରତ୍ୟେକ ବର୍ଷ ଏହି ସମୟରେ ହିଁ ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ମନାଯାଉଥିବା ଏହି ଫସଲ ଉତ୍ସବକୁ ମୁଁ ଲୋକମାନଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚାହୁଁଛି, କିନ୍ତୁ ପ୍ରତିବର୍ଷ ମୁଁ ଏହା କରିବାରେ ଅସଫଳ ହୋଇଯାଉଛି। ଆଉ ଏହି ମଧ୍ୟରୁ କେତୋଟି ନାଁ ମଧ୍ୟ ମୁଁ ଭୁଲି ଯାଇଛି। ଏହି ମ୍ୟାପ୍ ମଧ୍ୟ ସମ୍ପୂର୍ଣ୍ଣ ନାହିଁ। ସାହାଯ୍ୟ କରନ୍ତୁ ମୋତେ, ଯାହା ପାଖରେ ମଧ୍ୟ ଏହି ଫେଷ୍ଟିଭାଲର ପୁରା ଲିଷ୍ଟ ରହିଛି। ଆନନ୍ଦ ମହିନ୍ଦ୍ରାଙ୍କ ଏହି ପ୍ରଶ୍ନକୁ ନେଇ ଅନେକ ଲୋକ ଟ୍ୱିଟ୍ କରି ଜବାବ ଦେଲେ। ଏହି ମଧ୍ୟରୁ ଜଣେ ୟୁଜର ଏକ ମ୍ୟାପ୍ ସେୟାର କରିଲେ, ଯେଉଁଥିରେ ଲୋରି ଏବଂ ମକର ସଂକ୍ରାନ୍ତିକୁ ଅଲଗା ଅଲଗା ରାଜ୍ୟରେ ଯେଉଁ ନାମ ଦ୍ୱାରା ମନାଯାଇଥାଏ, ତାହାର ପୁରା ଡିଟେଲ୍ସ ରହିଥିଲା। ତେବେ ଏହା ଥିଲା ସେହି ସମ୍ପୂର୍ଣ୍ଣ ବିଷୟ ପଛର ସତ। ଯଦି ମହିନ୍ଦ୍ରା ଗ୍ରୁପକୁ ନେଇ ଆସିଥିବା ଲେଟେଷ୍ଟ ଅପଡେଟ୍ ବିଷୟରେ ଚର୍ଚ୍ଚା କରିବା, ତେବେ ମହିନ୍ଦ୍ରା ଗ୍ରୁପର କ୍ଲାସିକ୍ ଲେଜେଣ୍ଡସ୍ ଗୁରୁବାର ଦିନ ୟେଜେଡି ବାଇକ୍ସର ତିନୋଟି ମଡେଲ ଆଡଭେଞ୍ଚର, ସ୍କ୍ରାମ୍ବଲର ଏବଂ ରୋଡଷ୍ଟର ଲଞ୍ଚ କରିଛି। ଏହି ତିନୋଟି ଯାକ ମୋଟର ସାଇକେଲର ଲଞ୍ଚିଂ ପାଇଁ ଆନନ୍ଦ ମହିନ୍ଦ୍ରା ଦୁବାଇରୁ ଭିଡ଼ିଓ କଲ୍ରେ କନେକ୍ଟ ହୋଇଥିଲେ। ଏହି ଗାଡ଼ିମାନଙ୍କ ମୂଲ୍ୟ 1.98 ଲକ୍ଷ ଟଙ୍କାରୁ ଆରମ୍ଭ କରି 2.9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ତେବେ ଏହା ଥିଲା କିଛି ଏକ୍ସକ୍ଲୁସିଭ୍ ଇନଫର୍ମେସନ୍। ଏହା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ ଏବଂ ଏହିଭଳି ହିଁ କିଛି ଲେଟେଷ୍ଟ ଅପଡେଟ୍ ବିଷୟରେ ଜାଣିବା ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ ଆଡା ଓଡ଼ିଶା।